ମୁଁ ପ୍ରତାପ, ଆତଙ୍କର ଅନ୍ୟ ନାମ ପ୍ରତାପ। ମୋ ଘରକୁ ଆସି ମୋ ପ୍ରସ୍ତାବକୁ ବେଖାତିର କରି ଚାଲିଛି। ମୁଁ ଏକଥା ବରଦାସ୍ତ କରିପାରିବି? କୁସୁମ ଯଦି ବେକରେ ମାଡ଼ ହେଇ ସୁଗନ୍ଧ ପ୍ରକାଶ କରିବାକୁ ଅନିଚ୍ଛା କରେ, ତାହେଲେ ବାଧ୍ୟ ହେଇ କୁସୁମର ପାଖୁଡ଼ା ଛିଣ୍ଡେଇ ମୁଁ ତାକୁ ଦୁର୍ଗନ୍ଧ କରିଦେବି। କିନ୍ତୁ ମୋ ପାଇଁ ଏଗୁଡ଼ାକ ଧର୍ମ, ମହାପୁଣ୍ୟ।
କି ଜବରଦସ୍ତି! ଇଏ କି ପ୍ରକାର ଜବରଦସ୍ତି?
ମୋ ଦେହରେ ପ୍ରବଳ ଭୋକ। ଖାଦ୍ୟଟା ଯଦି ଆପେ ଆପେ ପାଟିକି ନ ଆସିବ, ତାହେଲେ ମତେ ଜବରଦସ୍ତି କରିବାକୁ ପଡ଼ିବ।
ବାବୁ, ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ସର୍ବନାଶ କରନ୍ତୁନି। ମୁଁ ଆପଣଙ୍କୁ
ମୋ ଘରକୁ ନୁହଁ, ମତେ ଭିଡ଼ିକି ମୋ ଦେହରେ କାମନାର ନିଆଁଟା ଯେତେ ଶୀଘ୍ର ପାରୁଛ ମତେ ଶାନ୍ତି କରିଦେ, ତାହେଲେ ତୋର ମଙ୍ଗଳ ହବ। ଯା, ପଳା ଏଠୁ। ଯୋଉଦିନ ଟଙ୍କା ଦରକାର ହବ, ଏମିତି ମୋ ପାଖକୁ ଆସିବ। ଆଉ ଯୋଉଦିନ ମୋର ଦରକାର ହବ, ଏମିତି ଆସି ମତେ ଶାନ୍ତି କରି ଟଙ୍କା ନେଇଯିବ।
ବହୁତ ଦିନ ପରେ ଗୋଟେ ପବିତ୍ର କାମ ନିଜ ଆଖିରେ ମଣିଷ ଦେଖିବାକୁ ପାଇଲା। ତାଙ୍କର ଅମୃତ କଥା ଗୁଡ଼ା ବି କାନରେ ଶୁଣେ। ଯାହା କୁହ ପ୍ରତାପ, ତମର ଏଇ ପର ଉପକାର ହୃଦୟ ଭାବ ଦେଖି ମୁଁ ଭାରି ଆନନ୍ଦିତ। ପ୍ରକୃତରେ ତମେ ତ ମଣିଷ ନୁହଁ, ମଣିଷ ରୂପୀ ଦେବତା। ଆଉ କାହିଁ ଛିଡ଼ା? ଅଟୋ କରାଯିବୁ, ଡେରି ହଉଛି, ଯା।
ତମ ଦେବତାଙ୍କର ଭୋକକୁ ମୁଁ ଲାଘବ କରିଛି। ଏବେ ମୋର ଟଙ୍କାର ଭୋକ।
ଆଉ ଅର୍ଥ ପରା ଦେବେ।
ଏ 500 ଟଙ୍କାରେ ମୋ ଭୋକ ମରିବନି।
ଆଉ କଣ 5000 ନେବୁ?
5 ଲକ୍ଷ ଦାବି କଲେ ବି କମ ପଡ଼ିବ। ମୋର ଏବେ 50,000 ଦରକାର।
ଇଏ ପାଗଳ ହେଇଗଲାଣି ନା କଣ? 50,000 ଟଙ୍କା କେବେ ଏକାକାଳୀନ ଦେଖିବି?
ଏବେ ଦେଖିବି।
ଏ ଦାଶରଥି, ଏଇଟାକୁ ଧକ୍କା ମାରିକି ଗେଟ୍ ବାହାର ଛାଡ଼ିଦିଅ।
ଯଦି ସେମିତି କରିବ, ତାହେଲେ ଏ ଅବସ୍ଥାରେ ମୁଁ ଥାନାକୁ ଯିବି ଆଉ 50 ଥର ଘୁରି ଘୁରି ତମ ନାଁରେ ପ୍ରଚାର କରି କହିବି।
ଏଇଟା ତ ସାଂଘାତିକ ଯନ୍ତ୍ର ପ୍ରତାପ।